ଗରିବ ଓ ଭିନ୍ନକ୍ଷମଙ୍କ ପାଇଁ ସରକାରଙ୍କର ମାଳ ମାଳ ଯୋଜନା,କିନ୍ତୁ ସବୁ ଯୋଜନା ଯେମିତି ମୂଲ୍ୟହୀନ ହୋଇପଡ଼ିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର କଣ୍ଟାପଡ଼ା ଗ୍ରାମର ରମାକାନ୍ତଙ୍କ ପରିବାରଙ୍କ ପାଖରେ। ସାମାନ୍ୟ ପ୍ରତିବନ୍ଧକ ଆସିଲେ ମଣିଷ ଭାଙ୍ଗିପଡ଼େ,କିନ୍ତୁ ଆମେ ଆଜି ଏମିତି ଜଣେ ଲୋକଙ୍କୁ ଭେଟିବା ଯିଏ ଜୀବନ ଯୁଦ୍ଧରେ ହାର ନ ମାନି ସଂଘର୍ଷ କରିଚାଲିଛନ୍ତି। ସେ ହେଉଛନ୍ତି ରମାକାନ୍ତ ସାହୁ। ପରିବାର କହିଲେ ଦୁଇ ଝିଅ। ବଡ଼ ଝିଅ ମଧୁସ୍ମିତା ସାହୁ ଶାଶୁଘରୁ ନିର୍ଯାତିତ ହୋଇ ଆସି ବାପା ରମାକାନ୍ତଙ୍କ ପାଖରେ ରହୁଛନ୍ତି। ସାନ ଝିଅ ରଶ୍ମିତା ସାହୁ, ସେ ଶାରୀରିକ ଭିନ୍ନକ୍ଷମ। ରମାକାନ୍ତ ସାମାନ୍ୟ ଗୁପଚୁପ୍ ବେପାର କରି କଷ୍ଟେ କଷ୍ଟେ ଚଳୁଛନ୍ତି। ଏପଟେ କରୋନା ଯୋଗୁଁ ଭଲ ବେପାର ନ ହେବାରୁ ବହୁ ସମୟ ଉପବାସ ରହିବାକୁ ପଡୁଛି। ରମାକାନ୍ତ ଗୋଟେ ଅକ୍ଷତ ଚାଳ ଘରେ ଦୁଇ ଝିଅଙ୍କୁ ଧରି ବହୁ ଦୁର୍ବିସହରେ ଜୀବନ କାଟୁଛନ୍ତି।
ଉମାକାନ୍ତ ସାହୁ, କଣ୍ଟାବଣିଆ, ପଞ୍ଚାୟତ ଅସନପୁର। ଆଉ ସାର୍, ମୁଁ ବହୁତ ଅସୁବିଧାରେ ଅଛି। ତେଣୁ କରିକି ଦୁଇଟା ଝିଅ ମୋର, ପୁଅ ପାତି ନାହାନ୍ତି। ଆଉ ସ୍ତ୍ରୀଟି ବି ମୋର ଆଜିକି ବର୍ଷେ ହେଲା ତା'ର ବହୁତ ସାଂଘାତିକରେ ସେ ପଡ଼ିକି ରହିଛି, ସେ ଆଉ ଉଠି ବସି ପାରୁନାହାନ୍ତି। ହଁ, ତେଣୁ କରିକି ମୁଁ ଆଜିକି ଚାଳ ଘରେ ଜାଣି ବାସ କରୁଛି। ସେ ଚାଳ ଘର ବି ଭାଙ୍ଗିଗଲାଣି। ମୋତେ ଖଣ୍ଡେ ଘର ଏପର୍ଯ୍ୟନ୍ତ ସାର୍ ମିଳୁନି। ଆଉ ଝିଅଟି ଯେଉଁ ବିବାହ ଦେଇଥିଲି, ସିଏ ବି ତାକୁ ନିର୍ଯାତନା ଦେଇଛନ୍ତି, ସିଏ ତାକୁ ବି ବାହାର କରିଦେଇଛନ୍ତି। ତାକୁ ବି ଆଣିକି ସାର୍ ପାଖରେ ପୋଷିଛି।
ସେ କେତେ ଦିନ ହେଲା ଆସି ଅଛନ୍ତି?
ହେଲା 8-10 ଦିନ ହେଲା। ହଁ, ତାପରେ ମୁଁ ଏଇ ସାର୍ ଦୁଃଖ ଲାଗିଲେ ପେଟ ପୋଷି ମୁଁ ଏଇ ଚାଟ୍ ଫାଟ ବେପାର କରୁଛି। ହଁ, ମୁଁ ସାର୍ ଆପଣଙ୍କୁ ଅନୁରୋଧ କରୁଛି, ଯଦି ସରକାର ତରଫରୁ ଯଦି ମୋତେ ସହାୟତା ମିଳୁ କିଛି। ଆଉ ସାର୍, ବହୁତ କଷ୍ଟରେ ମୁଁ ଏ କରୋନା ଯେଉଁ ହେଇଥିଲା, ଆଉ ଏ ବର୍ଷ କାଳ ମୁଁ ବହୁତ ବେପାର ଫେପାର କିଛି କରିପାରିନି। ଆଉ ବହୁତ କଷ୍ଟରେ ମୁଁ ସାର୍ ଦିନ କଟେଇଛି। ଆଉ ସାର୍, ଏପର୍ଯ୍ୟନ୍ତ ବି ସରକାର ତରଫରୁ ଗୋଟେ ଘର ଦ୍ୱାରା ମୋତେ କିଛି ମିଳିଲାନି। ସରପଞ୍ଚକୁ ସାର୍ କହିଛି, କିନ୍ତୁ ସେ କହୁଛନ୍ତି ଖାଲି ନାଁ ଅଛି, ନାଁ ଅଛି, ମିଳିବ ମିଳିବ, ଏଇଭଳି କହି ହେଉଛନ୍ତି।
ସାନ ଝିଅ ଭିନ୍ନକ୍ଷମ ହେଲେ ମଧ୍ୟ ତାଙ୍କୁ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ରମାକାନ୍ତ ବାରମ୍ବାର ସରପଞ୍ଚଙ୍କୁ ଘରଟିଏ ପାଇଁ ନିବେଦନ କରିବା ପରେ ମଧ୍ୟ କୌଣସି ସୁଫଳ ହୋଇନାହିଁ। ରମାକାନ୍ତଙ୍କ ପରିବାର ଉପରେ ସରକାରଙ୍କର କେବେ ଦୃଷ୍ଟି ପଡୁଛି, ଦେଖିବାକୁ ବାକି ରହିଲା।
ଆମ ବାପା ନା?
ଉମାକାନ୍ତ।
ଆପଣ ଯେଉଁ ଆସିକି ଯେଉଁ ଶାଶୁଘରେ ଯେଉଁ ନିର୍ଯାତନା ଦେଇଛନ୍ତି, ଆସିକି ବାପା ରହିଛନ୍ତି, କ'ଣ ପାଇଁ ଦେଇଛନ୍ତି ସେ କହିପାରିବେ?
ଆଜ୍ଞା, ବାପା ପୁରା ଗରିବ। ବାପା ଛୋଟବେଳୁ ବହୁତ ମାନେ ଇଏ କଷ୍ଟରେ ଆମ ଦୁଇ ଭଉଣୀକୁ ବଢ଼େଇଛନ୍ତି। ଆଉ ଏଇଭଳିଆ ବାପା ବାହା କରିଦେଇଥିଲେ। ଆଉ ଏଇଭଳିଆ ଶାଶୁଘର ନିର୍ଯାତନା ଦେଇକି ବିଦା କରିଦେଇଛନ୍ତି। ମୁଁ ବାପାଙ୍କ ପାଖରେ ଅଛି। ଦୁଃଖ କଷ୍ଟରେ ଆମେ ବଢ଼ିଛୁ। ଏବେ ବି କରୋନା ଟାଇମ୍ରେ ଦୁଃଖରେ ଆମେ ବାପା ଖଟିଲେ ଆଣିକି ଦେବେ, ଆମେ ଖାଇବୁ, ନହେଲେ ନାହିଁ। ସେଇଭଳିଆ ଦିନେ ଖାଇମୁ, ଆଉ ଦିନ ଆଉ ବହୁତ ଦୁଃଖରେ କଷ୍ଟରେ ଆମେ ଇଏ କରିମୁ। ସାନ ଭଉଣୀ ଆଜ୍ଞା ଏଇଭଳିଆ ହ୍ୟାଣ୍ଡିକ୍ୟାପ୍। ଆଉ ଆମେ ଘର ଫର ବି କିଛି ପାଇନୁ। ଆଉ ଯେଉଁ ଦୁଃଖରେ କଷ୍ଟରେ ଆମେ ଇଏ ଦିନ କାଟୁଛୁ।
ଗ୍ରାଉଣ୍ଡ ଜିରୋରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଜନତା ଟାଇମ୍ସ।
ନମସ୍କାର, ମୁଁ ରନିତା। ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡ଼େଟ୍ ପାଇଁ ଦେଖୁଥାନ୍ତୁ ଜନତା ଟାଇମ୍ସ।